अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ଆପଣମାନେ କୋଉ ବିଷୟରେ କଥା ହେଉଛନ୍ତି?
ଆଜି ସକାଳେ ଏ ଘରେ ରେଖାକୁ ବହୁତ ଅପମାନିତ କରାଯାଇଛି। ସେଥିପାଇଁ ଆମକୁ ଲାଗୁଛି ସେ ଆମକୁ କାହାକୁ କିଛି ନ କହି ଆଶ୍ରମ ଚାଲିଯାଇଛି।
ମତେ ଲାଗୁଥିଲା ଅପମାନିତ ବୋଧେ ମତେ କରାଯାଇଛି, ସେଇଟା ପୁଣି କାଲି ସମସ୍ତଙ୍କ ସାମ୍ନାରେ। ହେଲେ ଆପଣ ତ କହୁଛନ୍ତି କି ରେଖାକୁ ଅପମାନ କରାଯାଇଛି, ଆଉ ତା ଛଡ଼ା ରେଖା ଯଦି ଆଶ୍ରମକୁ ଯାଇଛି ବି ସେଥିରେ ଆମମାନଙ୍କର ଚିନ୍ତା କରିବା କ'ଣ ଦରକାର? ଆଉ ତା ଛଡ଼ା ସେଇଟା ତା ଲାଇଫ୍, ତାର ଯାହା ଇଚ୍ଛା ହବ ସେ ସେଇଟା କରିପାରିବ।
ମୁଁ ବି ତ ସେଇ କଥା କହିବି ବୋଲି ଭାବୁଛି, ହେଲେ ମୁଁ ପାଟି ଖୋଲିବି ମାନେ ବାପା କିଛି ନ ବୁଝି ନ ସୁଝି ମୋତେ ଗାଳି କରିବା ଆରମ୍ଭ କରିଦେବେ। ସେଥିପାଇଁ ମୋର ଚୁପ୍ ରହିବାଟା ହିଁ ଭଲ।
ରୁହ।
ମା ସେମାନଙ୍କୁ କ'ଣ ପାଇଁ ଅଟକେଇଲେ?
ଭାଇ, ଆମେ ଧରା ପଡ଼ିଯିବା କି?
ରହ ମୟଙ୍କ, ତୁ ଡରେ ନା, ଦେଖିବା କ'ଣ ହଉଛି।
ତମେ ମାନେ ଏମିତି କେମିତି ଚାଲି ଯାଉଛ? ଫ୍ରିଜଟା ନେଇକି ଯାଉଛ ଠିକ ଅଛି, କିନ୍ତୁ ରିସିଦରେ ସିଗ୍ନେଚର କରେଇବନି?
ଆଜ୍ଞା ମ୍ୟାଡ଼ାମ, ରସିଦ ମୁଁ ଧରିକି ବୁଲୁଛି। ଏଇ ନିଅନ୍ତୁ ମ୍ୟାଡ଼ାମ, ଏଇଠି ଦସ୍ତଖତ କରିଦିଅନ୍ତୁ।
ଏବେ ତମେ ମାନେ ଫ୍ରିଜ ନେଇକି ଯାଇପାରିବ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।